ନୂଆପଡା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ୭୫ତମ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଚାରା ବିତରଣ କେନ୍ଦ୍ର ସ୍ଥାପନ କରି ଭାରତ ପ୍ରଧାନମନ୍ତ୍ରୀଙ୍କ ଦେଇଥିବା ନାରା ଦେଶର ମାଙ୍କ ପାଇଁ ଏକ ଚାରା ରୋପଣ କରିବା ଆହ୍ୱାନକୁ ପାଳନ କରିଛନ୍ତି। ବନ ବିଭାଗ ପକ୍ଷରୁ ଜଣେ ନାଗରିକଙ୍କୁ ୧ ଟଙ୍କା ମୂଲ୍ୟରେ ଗୋଟିଏ ଚାରା ପ୍ରଦାନ କରିଛନ୍ତି। ଗୋଟିଏ ଆଧାର କାର୍ଡରେ ୧୦ ଗୋଟି ଚାରା ପ୍ରଦାନ କରି ରୋପଣ କରିବାକୁ ଆହ୍ୱାନ କରିଛନ୍ତି। ଜୁଲାଇ ମାସ ୧ ତାରିଖରୁ ୭ ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ପାଇଁ ଏହି ଚାରା ବିତରଣ କେନ୍ଦ୍ରରେ ଚାରା ପ୍ରଦାନ କରାଯିବା ନିଷ୍ପତ୍ତି ହୋଇଅଛି। ଖଡ଼ିଆଳ ରେଞ୍ଜ ପରିସର ମଧ୍ୟରେ ଚଳିତ ବର୍ଷ ୩ ଲକ୍ଷରୁ ଉର୍ଦ୍ଧ୍ୱ ଚାରା ରୋପଣ କରିବା ଲକ୍ଷ୍ୟ ରହିଥିବା ରେଞ୍ଜର ସଂସ୍କୃତି ବଡ଼ନାୟକ, ନରେଶ ଦଣ୍ଡସେନା ସମେତ ବହୁ ବନ କର୍ମଚାରୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତରଫରୁ ଆମର ଖଡ଼ିଆଳ ରେଞ୍ଜରେ ୩ ଲକ୍ଷ ଚାରା ଖଣ୍ଡେ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମର ଲାଗି ଆଦେଶ ଅଛି। ଆଉ ଆମେ ଜୁଲାଇ ୧ ତାରିଖରୁ ଜୁଲାଇ ୭ ତାରିଖ ଦିନ ଆମର ୭୫ତମ ବନ ମହୋତ୍ସବ ସପ୍ତାହ ପାଳନ କରିବୁ। ତ ସେଠି ସମସ୍ତ ହିତାଧିକାରୀଙ୍କୁ ଆଧାର କାର୍ଡ଼ ଦେଖେଇକି ଟଙ୍କାଟେ, ଗୋଟେ ଚାରାକୁ ଟଙ୍କାଟେ ଦେଇକି ସେମାନେ ନେଇପାରିବେ।
ତ ଏଇଟା କେତେ ଦିନ ଚାଲିବ ଆଉ କାଣା କାଣା ଗଛ ଅଛି, କେନ୍ କେନ୍ ସ୍ପେସିସ୍?
ଆମର ପାଖେ ଅଛି ନିମ୍ ଅଛି, ମହୁଲ ଅଛି, ରିଠା ଅଛି, ଶିଶୁ ଅଛି, ଡାଲିମ ଅଛି, ତାପରେ କରଞ୍ଜ ଅଛି, ବାଉଁଶ ଅଛି, ସବୁ ଫରେଷ୍ଟ ସ୍ପେସିସ୍ ଗୁଡ଼ାକ ସବୁ ଅଛି। ଯାହାକୁ ଦରକାର ସେମାନେ ଟଙ୍କାଟେ ଦେଇକରି ନେଇପାରିବେ। ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମର ବିଶ୍ୱ ପରିବେଶ ଦିବସରେ ଗୋଟେ ନାରା ଦେଇଥିଲେ, "ଏକ ପେଡ଼ ମା କେ ନାମ"। ସେଇ ହିସାବରେ ଆପଣମାନେ ସମସ୍ତେ ନିଜର ମାକେ ସ୍ମରଣ କରିକରି ଗୋଟେ ଗୋଟେ ଗଛ ନିଜର ପରିବେଶକୁ ସୁରକ୍ଷା କରିବା ପାଇଁ ଲଗେଇ ପାରିବେ ଆଉ ତାକୁ ସୁରକ୍ଷା କରିପାରିବେ।